ମାଡ଼ରେ ପାକିସ୍ତାନର ହାଲତ ଟାଇଟ୍। ସେନା ହେଡକ୍ୱାର୍ଟର ରାୱଲପିଣ୍ଡି ସମେତ ଲାହୋର ଓ କରାଚିରେ ଧ୍ୱଂସ ହୋଇଗଲା ଏୟାର ଡିଫେନ୍ସ ସିଷ୍ଟମ। ଭାରତର ସାମରିକ ଭିତ୍ତିଭୂମିକୁ କାଲି ରାତିରେ ଟାର୍ଗେଟ କରିବାକୁ ଆଜି ପାକ୍କୁ ତାର ଔକାତ ଦେଖାଇଲା ନୂଆଦିଲ୍ଲୀ। ସୁଦର୍ଶନ ଚକ୍ର ଦେଖୁ ଦେଖୁ ଫୁସ୍ ପାକ୍ ମିସାଇଲ। ଭାରତର 15ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପାକ୍ ସେନାର ଆକ୍ରମଣକୁ ପଣ୍ଡ କଲା ସଶକ୍ତ ପ୍ରତିରକ୍ଷା ପ୍ରଣାଳୀ। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା, ଅପରେସନ ସିନ୍ଦୁରରେ ମରିଛନ୍ତି ଅତି କମ୍ରେ 100 ଆତଙ୍କୀ। ଭାରତର ଲଗାତାର ପ୍ରଚଣ୍ଡ ପ୍ରହାରରେ କିଲବିଲ ପାକିସ୍ତାନ। ବର୍ତ୍ତିବାର ବାଟ ନ ପାଇ ସଂସଦରେ କାନ୍ଦି ପକାଇଲେ ସାଂସଦ। କହିଲେ, ଭୁଲ ହୋଇଯାଇଛି, ଆଲ୍ଲା ଆମକୁ ରକ୍ଷା କର। ଏପଟେ ସେନା ଓ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଲେଣି ସାଧାରଣ ଜନତା। ପାକିସ୍ତାନର ଅସଲ ଚେହେରାକୁ ପୁଣି ପଦାରେ ପକାଇଲା ଭାରତ। ପେହେଲଗାମ ହମଲା ପାଇଁ ଆତଙ୍କୀ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିବା ସତ୍ତ୍ୱେ ୟୁଏନ୍ଏସ୍ସିରେ ତାକୁ ସୁରକ୍ଷା ଦେଇଥିଲା ପାକିସ୍ତାନ। ଏପଟେ ୟୁଟ୍ୟୁବ ପରେ ଭାରତରେ ଏବେ ପାକ୍ର ଓଟିଟି ଫିଲ୍ମ ଓ ପଡକାଷ୍ଟ ବ୍ୟାନ୍। ଅପରେସନ ସିନ୍ଦୁରରେ ବଡ଼ ସଫଳତା। 26 ବର୍ଷ ପରେ କାନ୍ଦାହାର ପ୍ଲେନ୍ ହାଇଜାକ୍ର ବଦଲା ନେଲା ଭାରତ। ଘଟଣାର ମାଷ୍ଟର ମାଇଣ୍ଡ ରଉଫ ଅଜହରର ଖେଳ ଖତମ। ସେପଟେ ଜୈଶ ଓ ଲସ୍କର ମୁଖ୍ୟାଳୟ ମାଟିରେ ମିଶିବା ପରେ ମସୁଦ ଓ ହାଫିଜ ବଞ୍ଚିଛି ନା ମରିଛି, ତାକୁ ନେଇ ଚର୍ଚ୍ଚା। ମମତାଙ୍କ ଜ୍ଞାନ ଉଇଁବ କେବେ? ଗଜପତି ମହାରାଜା ଓ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବି ଦୀଘା ମନ୍ଦିରକୁ ଶ୍ରୀଜଗନ୍ନାଥ ଧାମ ନାମକରଣ ଜିଦ୍ରେ ଅଟଳ। ଶଙ୍କରାଚାର୍ଯ୍ୟ କହିଲେ, ମନ୍ଦିର ପଛରେ ଅର୍ଥ ଲାଳସା। ଆଇନଜୀବୀଙ୍କ ମତ, ନାଁକୁ ନେଇ ବିଭ୍ରାଟ ପାଇଁ ହୋଇପାରିବ ଆଇନଗତ ଆକ୍ସନ।